ଆଜି ହେଉଛି ଦଶମ ଅନ୍ତର୍ଜାତୀୟ ଯୋଗ ଦିବସ। ଆଉ ସେଥିପାଇଁ ଆଜି ଓଡ଼ିଶା ସରକାରଙ୍କ ତରଫରୁ ଆମର ବ୍ୟାପକ ଭାବରେ ଏ ଅନ୍ତର୍ଜାତୀୟ ଯୋଗ ଦିବସକୁ ବିଭିନ୍ନ ଜାଗାରେ ଜିଲ୍ଲା ସ୍ତରରେ, ସବ୍ ଡିଭିଜନାଲ ସ୍ତରରେ, ମ୍ୟୁନିସିପାଲିଟି ବ୍ଲକ ସ୍ତରରେ ଏହାକୁ ବ୍ୟାପକ ଭାବରେ ଆୟୋଜନ କରାଯିବା ସହିତ ଆଜି ମୁଁ ନିଜେ ଏଇ ଆମର କଳିଙ୍ଗ ଷ୍ଟାଡ଼ିୟମର ପ୍ରିମିସେସ୍ ଭିତରେ ଆଜି ଏହାକୁ ଆମେ ଆୟୋଜନ କରିଛୁ ଏବଂ ନିଜେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମରେ ସାମିଲ ହେଇଛୁ। ଏଥିରେ ଆମର କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସମେତ ମୁଖ୍ୟ ଶାସନ ସଚିବ ଏବଂ ସାଂସଦ ସହିତ ବିଧାୟକଗଣ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ପୂର୍ବତନ ବିଧାୟକମାନେ ବି ଉପସ୍ଥିତ ଅଛନ୍ତି। ବିଭିନ୍ନ ବୁଦ୍ଧିଜୀବୀ, ବିଭିନ୍ନ ବର୍ଗର ସମସ୍ତେ ଅଛନ୍ତି। କ୍ରୀଡ଼ାବିତ୍ମାନେ ଅଛନ୍ତି, କ୍ରୀଡ଼ା ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଆନ୍ତରିକତାର ସହିତ ଏବଂ ଅତି ସୁନ୍ଦର ଭାବରେ ଏ ଯୋଗ ଦିବସରେ ଉପସ୍ଥିତ ରହି ଯୋଗାଭ୍ୟାସ କରିଛନ୍ତି ଏବଂ ଗୋଟିଏ ଭଲ ବାର୍ତ୍ତା ଦେଇଛନ୍ତି। ନୂଆ ଓଡ଼ିଶାରେ ନୂଆ ଆଶା ଏବଂ ଉଦ୍ଦୀପନା ନେଇକରି ଏଇ ଯେଉଁ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ଆଜି କରାଗଲା, ନିଶ୍ଚିତ ଭାବରେ ନୂଆ ଓଡ଼ିଶା ଗଠନ କରିବାରେ ଏବଂ ସୁସ୍ଥ ଓଡ଼ିଶା ଗଠନ କରିବାରେ ଇଏ ବହୁତ ବଡ଼ ଆଗାମୀ ଦିନରେ ସହାୟକ ହେବ।
ଉଦ୍ଦେଶ୍ୟ ହେଉଛି ଯୋଗ ଫର୍ ଲାଇଫ୍, ସୁସ୍ଥ ଜୀବନ ଗଠନ ଦିଗରେ ଯୋଗର ଭୂମିକା ସମ୍ପର୍କରେ ସାରା ବିଶ୍ୱକୁ ଜଣାଇବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ। ଗତ କିଛି ବର୍ଷ ଧରି ଆକୁ ବିଶ୍ୱ ମାନେ ୟୁନାଇଟେଡ୍ ନେସନ୍ସ, ଜାତିସଂଘ ଏହାକୁ ଆନ୍ତର୍ଜାତିକ ଯୋଗ ଦିବସ ଭାବରେ ଗ୍ରହଣ କରିଛି ଏବଂ ପୃଥିବୀର ସବୁ ଦେଶରେ 21 ଜୁନକୁ ଯୋଗ ଦିବସ ହିସାବରେ ପାଳନ କରାଯାଉଛି। ସେହି କ୍ରମରେ ଆଜି ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, NAC ସ୍ତରରେ, ହାଇସ୍କୁଲ, କଲେଜେସ୍, ୟୁନିଭର୍ସିଟିଜ୍ ଏବଂ ସମସ୍ତ ସ୍ୱାସ୍ଥ୍ୟ ଇନଷ୍ଟିଟ୍ୟୁସନ୍ ଯେତେ ଅଛି, ମେଡ଼ିକାଲ କଲେଜଠୁ ANM sub centre ପର୍ଯ୍ୟନ୍ତ, ତା ଛଡ଼ା ପ୍ରତି ଜିଲ୍ଲାର ଆଇକନିକ୍ ପ୍ଲେସ୍ ଯେମିତି କୋଣାର୍କ, ପୁରୀ ବିଚ୍, ବଡ଼ଦାଣ୍ଡ।
ମୁଁ ପ୍ରତିଦିନ ଯୋଗା କରୁଛି, ଘଣ୍ଟାଏ ପ୍ରାଣାୟାମ କରୁଛି, ତାପରେ ସବୁ ଆସନ କରୁଛି। ତ ମୁଁ ତ ବହୁତ ଖୁସି ଏତେ ସମସ୍ତେ ଆସିଛନ୍ତି ଆଜି और ये ତ ସମସ୍ତଙ୍କ ପାଇଁ ସବୁଠୁ ଭଲ ଜିନିଷ ହେବା କଥା।
ମ୍ୟାଡ଼ାମ, ପ୍ରଶାସନିକ ସ୍ତରରେ ଅନେକ ଚାପ ରହିଥାଏ, କିନ୍ତୁ କୁହାଯାଏ ଷ୍ଟ୍ରେସ୍ ଫ୍ରି କରିବା ପାଇଁ ବା ଯୋଗର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଆପଣ କେମିତି ଦେଖିଛନ୍ତି, କେତେ ଆପଣଙ୍କୁ ନିଜେ?
ମୋତେ ତ ବହୁତ ହି ଲାଭ ହେଉଛି ଯୋଗାରେ, କାହିଁକି ଆମେ ମାନେ ପ୍ରଶାସକ ମାନେ ସବୁବେଳେ ବସିକରି ଥାଉ, ତ ଆମର ଅଣ୍ଠା ଇଏ ସବୁରେ ବି ବଥା ହେଇଯାଏ। ତ ଯୋଗା is very important, ଆମେ ସମସ୍ତେ କରିବା କଥା, ଏଥିରେ ତ ଦୁଇ ମତ ନାହିଁ।
ମ୍ୟାଡାମ, କେବଳ ଶାରୀରିକ ସୁସ୍ଥତା ନୁହେଁ, ମାନସିକ ସୁସ୍ଥତା ପାଇଁ ବି ଦରକାର। କେତେ?
ମାନସିକ ପାଇଁ ଦରକାର, ସ୍ପିରିଚୁଆଲ ଦରକାର, ତାପରେ ଆପଣଙ୍କ ଶାନ୍ତି ପାଇଁ ଦରକାର, ମନ ଶାନ୍ତି ପାଇଁ ଦରକାର। ତ it is very very important.
ମୁଁ ତ ନିଜେ ଗୋଟେ ଯୁବକ ହିସାବରେ କହିପାରିବି, ଆମ ମାନ୍ୟବର ମନ୍ତ୍ରୀ ବଡ଼ ଭାଇ ସୁରଜ ଭାଇ ମଧ୍ୟ ବହୁତ ସୁନ୍ଦର ଆୟୋଜନ କରିଛନ୍ତି। ମନ୍ତ୍ରୀ ହିସାବରେ ଯେବେଠୁ ଚାର୍ଜ ନେଇଛନ୍ତି, ଖୁବ୍ କମ୍ ସମୟ ହେଇଛି, କିନ୍ତୁ ଆଜି ୟୋଗା ଡେରେ ଗୋଟେ ସୁନ୍ଦର ବାର୍ତ୍ତା ଦେଲେ ସେ, ଯେମିତିକି ଆପଣମାନେ ସମସ୍ତେ ମଧ୍ୟ ଶୁଣିଥିବେ କି ଭାରତ ଦେବାରେ ବିଶ୍ୱାସ କରେ। ଏବଂ ଯେତେବେଳେ ବିଶ୍ୱରେ ଯୋଗ ବିଲୁପ୍ତ ହେଇ ଆସୁଥିଲା, ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରଚେଷ୍ଟା ଦ୍ୱାରା ପୁଣି ଥରେ ଯୋଗର ପ୍ରମିନେନ୍ସ ବିଶ୍ୱ ସାରାରେ ବଢ଼ିଛି। ଆଜି ଆପଣ କେବଳ ଆମ ଦେଶରେ ନାହିଁ, ଅନେକ ଦେଶରେ ଦେଖିବେ, ଦେଶ ବିଦେଶରେ ଦେଖିବେ, ଯୋଗର ପ୍ରାଥମିକତା ପୁଣି ଥରେ ବଢ଼ିଛି। ସମସ୍ତେ ଯୋଗର ଇମ୍ପୋର୍ଟାନ୍ସ ମଧ୍ୟ ଜାଣିସାରିଛନ୍ତି ଏବଂ ନିଜ ଡେଲି ଲାଇଫରେ ମଧ୍ୟ ଇନକଲକେଟ୍ କରୁଛନ୍ତି। ଆଉ ଏଇ ଏମିତି ଇନିସିଏଟିଭ୍ସ ଦ୍ୱାରା ନିଶ୍ଚିତ ଭାବରେ ଆମର କମ୍ୟୁନିଟି ହେଲ୍ଥ ବହୁତ ଆକାରରେ ବଢ଼ିବ।
ଯେତେବେଳେ ଆମେ 2036 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଶତବାର୍ଷିକ ପାଳନ କରୁଥିବୁ, ସେତେବେଳେ ଓଡ଼ିଶା କେବଳ ଶିଳ୍ପ ସମୃଦ୍ଧ ବା ଜିଡିପିରେ ଅତ୍ୟନ୍ତ ଅଧିକ ହେଇଗଲେ ହେବ ନାହିଁ, ଓଡ଼ିଶା ସୁସ୍ଥ ହେବାର ଆବଶ୍ୟକତା ଅଛି। ଏବଂ ସୁସ୍ଥ ଓଡ଼ିଶା ଗଠନ କରିବା ପାଇଁ ସବୁଠୁ ସରଳ ପଦ୍ଧତି ହେଲା ଯୋଗ। ତେଣୁ ଏଥର ଯୋଗ ଦିବସରେ ଯେଉଁ ଆମର ଥିମ୍ ରହିଛି ଯେ ନିଜ ପାଇଁ ଯୋଗ, ସ୍ୱୟଂ ପାଇଁ ଯୋଗ, ସମାଜ ପାଇଁ ଯୋଗ। ଯୋଗଟି ଆମେ କେବଳ ନିଜର ଶାରୀରିକ ସୁସ୍ଥତା ପାଇଁ କରୁଛନ୍ତି ସେ କଥା ନୁହେଁ, ସାମାଜିକ ସ୍ତରରେ, ସମୁଦାୟ ସ୍ତରରେ ସୁସ୍ଥ ରଖିବା ପାଇଁ ଆମେ ଯୋଗ କରିବା ଏବଂ ଶରୀର ଓ ମନକୁ ଯୋଡ଼ିବାର ଯେଉଁ ପଦ୍ଧତି ରହିଛି ଯୋଗ। ଯୋଗ କେବଳ ଆଗରୁ ଚିନ୍ତା କରାଯାଉଥିଲା ଏମାନେ ଟିକେ ପରିଣତ ବୟସରେ ବୟୋବୃଦ୍ଧ ଲୋକ ଯୋଗ କରିବେ। ଆଜିର ଦିନରେ ଛାତ୍ରଛାତ୍ରୀମାନେ, ଯୁବପିଢ଼ିମାନେ ଯେଉଁଭଳି ଭାବରେ ମାନସିକ ଅବସାଦଗ୍ରସ୍ତ ହେଉଛନ୍ତି, ଯେଉଁଭଳି ଭାବରେ ଡିପ୍ରେସନକୁ ଯାଉଛନ୍ତି, ଯେଉଁଭଳି ଭାବରେ ଏଙ୍ଗଜାଇଟିକୁ ଯାଉଛନ୍ତି, ସେଥିରୁ ବର୍ତ୍ତିବା ଲାଗି ଯଦି ସବୁଦିନ ପ୍ରତ୍ୟେକ ଦିନ କିଛି କିଛି ସମୟ ଯୋଗ କରାଯାଏ, ନିଶ୍ଚୟ ଭାବରେ ଜୀବନ ସରଳ ହେବା ସହିତ ଭବିଷ୍ୟତ ସମୃଦ୍ଧ ହେବ। ଧନ୍ୟବାଦ।
ଆଉ ଗୋଟେ ପ୍ରସଙ୍ଗ ରହିଛି, ଉତ୍କଳ ବିଶ୍ୱବିଦ୍ୟାଳୟରେ ଯୋଗ ପାଠ୍ୟକ୍ରମକୁ ବନ୍ଦ କରି ଦିଆଯାଇଛି, ପୁଣି ଥରେ ଆରମ୍ଭ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ଗୋଟେ ପଦକ୍ଷେପ।
ନିଶ୍ଚିତ ଭାବରେ ଏ ସରକାର ଯୋଗକୁ ଗୁରୁତ୍ୱ ପ୍ରଦାନ କରୁଛି, ସମାଜର ସୁସ୍ଥତା ଉପରେ ଗୁରୁତ୍ୱ ପ୍ରଦାନ କରୁଛି। ଯଦି କୌଣସି କଥା ଆପଣଙ୍କ ସମ୍ମୁଖକୁ ଆସିଛି, ମୁଁ ବିଚାର ବିଭାଗୀୟ ଅଧିକାରୀମାନଙ୍କ ସହିତ କଥା ହେଇକି ତାହାକୁ କେଉଁଭଳି ଭାବରେ ପୁନର୍ସ୍ଥାପନା କରାଯାଇପାରିବ ନିଶ୍ଚୟ ବ୍ୟକ୍ତିଗତ ପ୍ରୟାସ ରହିବ। ଧନ୍ୟବାଦ। ଦେଖନ୍ତୁ, ମୁଁ କହିଲି ଯେ ଭାରତ ଦେବାରେ ବିଶ୍ୱାସ କରେ। ଆମେ ଅନେକ କିଛି ବିଶ୍ୱକୁ ପ୍ରଦାନ କରିଛନ୍ତି। ଯୋଗ ତାହାର ସର୍ବଶ୍ରେଷ୍ଠ ଅମୂଲ୍ୟ ସମ୍ପଦ। ଓଡ଼ିଶା ପ୍ରଦେଶ 2036 ମସିହାରେ ସ୍ୱତନ୍ତ୍ର ଭାବରେ ସମୃଦ୍ଧ ହେବ, ସୁସ୍ଥ ହେବ। ପୁରା ବିଶ୍ୱର ଯଦି ନଜର ଓଡ଼ିଶା ଉପରେ ରହିବ, ଭାରତବର୍ଷରେ ସାମାଜିକ ସୁସ୍ଥତା ଦିଗରେ ଓଡ଼ିଶା ତାର ପ୍ରତିନିଧିତ୍ୱ କରୁ, ସମ୍ପୂର୍ଣ୍ଣ ବିଶ୍ୱ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରୁ, ଇଏ ଆମର କାମନା ରହିବ।
ଦେଖନ୍ତୁ, ଗୋଟେ ସ୍ପୋର୍ଟସ ପର୍ସନ ଯୋଗଟା ତାର ଡେଲି ଲାଇଫର ଗୋଟେ ପାର୍ଟ, କାହିଁକିନା ଫିଟନେସ୍ ସହିତ ଫ୍ଲେକ୍ସିବିଲିଟି ରହିବା ବି ଦରକାର। ତ ଆଜିର ଏଇ ଅନ୍ତର୍ଜାତୀୟ ଯୋଗ ଦିବସରେ ଆମେ ଗୋଟେ ଗ୍ରୀନ୍ ମେସେଜ ପୁରା ଓଡ଼ିଶାକୁ ନେଇ ପୁରା ଦେଶକୁ ଆମେ ଦେବା ପାଇଁ ଚାହୁଁଛୁ ଯେ ଯୋଗଟା ଗୋଟେ ଆମର ଲାଇଫର ଗୋଟେ ପାର୍ଟ, ତ ସମସ୍ତଙ୍କୁ କରିବା ଦରକାର। ସୋ ୟା ଦ୍ୱାରା ଆମେ ପ୍ରତି ଘରେ ପହଞ୍ଚି ପାରିବୁ ଯେ ଗୋଟେ ଫିଟନେସ୍ କିମ୍ବା ଯୋଗ ଯୋଉଟା ବି ଆମର ଲାଇଫରେ କେତେ ଇମ୍ପୋର୍ଟାଣ୍ଟ।
ତ ଆମେ ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ ପ୍ଲେୟର, ଆମକୁ ନିଜ ଡେଲି ଲାଇଫରେ ୟୋଗା ଆଡ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ଆମ ଡେଲି ଲାଇଫରେ ଏଇଟା ଆଡ୍ କରୁଛୁ, କାହିଁକିନା ଆମକୁ ସେତିକି ମେଣ୍ଟାଲ ଷ୍ଟ୍ରେନ୍ଥ ପାଇଁ ଯୋଗ ଡେଲି କରିବା ଇମ୍ପୋର୍ଟାଣ୍ଟ। ତ ଆମେ ଡେଲି କରୁ ଆଉ ଆଜି ଅବଭିୟସଲି ସ୍ପେଶାଲ ଡେରେ କରିବା କିଛି ଅଲଗା ହିଁ ଫିଲ୍ ହେଉଛି।
ନିଶ୍ଚିତ ଆଜି ସମସ୍ତଙ୍କୁ ମୁଁ ଆନ୍ତର୍ଜାତିକ ଯୋଗ ଦିବସ ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଜଣାଉଛି। ଆଉ ନିହାତି ଭାବେ ମୁଁ କହିବି, ଆମର ମାନ୍ୟବର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦିଜୀଙ୍କ ତଥା ସମସ୍ତେ ଯୋଗ ଯଦି ଆଜିକାଲି ଲାଇଫରେ ଏତେ ବ୍ୟସ୍ତ, ମାନେ ଶାନ୍ତି କୋଉଠି ନାହିଁ, କିନ୍ତୁ ଯେହେତୁ ଯୋଗ ଗୋଟେ ମାଧ୍ୟମ ଯେଉଁଟା ଆମେ ଶାନ୍ତି, ଯେଉଁଟା ମେଣ୍ଟାଲି ଆଣ୍ଡ ଫିଜିକାଲି ଫିଟ୍ ରହିବା, ସେଟା ସମସ୍ତେ କରିବା ଦରକାର। ଆଉ ଆମ ନିହାତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ବହୁତ ଧନ୍ୟବାଦ। ଆଉ ଏଣ୍ଟାୟାର ସ୍ପୋର୍ଟସ ଡିପାର୍ଟମେଣ୍ଟ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି। ପ୍ରତ୍ୟେକ ଦିନ ଯୋଗ, not only sports, ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି ଯେ ଶରୀର ସୁସ୍ଥ ରଖିବା ପାଇଁ କିପ୍ ଆଣ୍ଡ ଫାଇନ୍ ଯୋଗ ନିହାତି ଆବଶ୍ୟକ ଆଉ ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ରୁହନ୍ତୁ।
ଯେହେତୁ ବିଶ୍ୱ ଯୋଗ ଦିବସ, ସେଇ ଉପଲକ୍ଷେ ଆମେ ଯୋଗ ଦେଇଛୁ। ନିଶ୍ଚିତ ଏଇଟା ଗୋଟେ ଭଲ ପ୍ରୟାସ। ଏହାଦ୍ୱାରା ବହୁତ ଲୋକ ମୋଟିଭେଟ୍ ହେବେ ଯୋଗ କରିବା ପାଇଁ। ମୁଁ ରେଗୁଲାରଲି କରେନି, କେବେ କେବେ କରେ, କିନ୍ତୁ ଯେହେତୁ ଆଜି ଗୋଟେ ଭଲ ଦିବସ, ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ।
କିନ୍ତୁ ଯୋଗ କରିବା ଦରକାର।
ନିଶ୍ଚିତ ଯୋଗ ନୁହଁ, ବିଭିନ୍ନ ପ୍ରକାର ଏକ୍ସରସାଇଜ ରହିଛି, ଯୋଗ ମଧ୍ୟ ସେଥିରୁ ଅନ୍ୟତମ। ଯୋଗ କରିବା ଦରକାର।
ଯୋଗ କରିବା ନିହାତି ଆବଶ୍ୟକ, କାରଣ ଆମର ମାଇଣ୍ଡ, ବଡି ଆଉ ସୋଲ୍ ଏଇ ତିନିଟା ଜିନିଷ ଯଦି ଭଲ ରହିଲା, ଆମେ କୁହନ୍ତି ଆମର ସ୍ୱାସ୍ଥ୍ୟ ଭଲ ଅଛି। ତେଣୁ ଯୋଗ ଆଉ ମେଡ଼ିଟେସନ୍ ମାଧ୍ୟମରେ ଆମର ଏଇ ତିନିଟା ଯେଉଁ ଅଛି, ବଡି, ମାଇଣ୍ଡ, ସୋଲ୍, ତା ଭିତରେ ଗୋଟେ ସଂଯୋଗ ହେଉଛି ଏବଂ ଆମର ଲାଇଫରେ ଗୋଟେ ବାଲାନ୍ସ ଆସେ। ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
ଆପଣ କରନ୍ତି?
ମୁଁ ମଝିରେ ମଝିରେ କରେ।
ଆଜି ଖାଲି ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଆଜି ଯୋଗ ଦିବସ ପାଳନ କରାଯାଉଛି। ସରକାରୀ କ୍ଷେତ୍ରରେ ହେଉ ବା ପ୍ରାଇଭେଟ୍ କର୍ପୋରେଟ୍ ସେକ୍ଟର ତରଫରୁ ହେଉ, ପ୍ରତ୍ୟେକ ଜାଗାରେ ବି ଯୋଗ ଦିବସ ଆଜି ପାଳନ କରୁଛନ୍ତି। ହଜାର ହଜାର ଲୋକ ଆଜି ଯୋଗ କରୁଛନ୍ତି। ଆଉ ବିଶେଷ କରି ଯଦି କହିବାକୁ ଗଲେ, ଆମ ଶରୀର ନିହାତି ଆବଶ୍ୟକତା, ଆମ ହେଲ୍ଥ ହେଉଛି ଆମ ପ୍ରପର୍ଟି। ଆଉ ଆଜିକା ଦିନରେ ଦେଖିବେ, କାର୍ଯ୍ୟ ବ୍ୟସ୍ତରେ ଅନେକ ଲୋକ ଏତେ ବ୍ୟସ୍ତ ରହୁଛନ୍ତି ଯେ ଶରୀରକୁ ସମୟ ଦେଇପାରୁନାହାନ୍ତି।
ଦୟାକରି ସମସ୍ତେ ନିଜ ନିଜର ମୋବାଇଲକୁ ସୁଇଚ୍ ଅଫ୍ କରିଦିଅନ୍ତୁ କିମ୍ବା ସାଇଲେଣ୍ଟ ମୋଡରେ ରଖିଦିଅନ୍ତୁ।
କିଏ ମେଦବହୁଳର ଶିକାର ହେଉଛି, କିଏ ବହୁତ ବଡ଼ ବଡ଼ ବେମାରର ସାମ୍ନା କରୁଛନ୍ତି। କିନ୍ତୁ ଯୋଗ ହେଉଛି ଏକମାତ୍ର ମାଧ୍ୟମ ଯେଉଁଟାକି ନିଜ ଶରୀରକୁ ସୁସ୍ଥ ରଖିବାରେ ସକ୍ଷମ କରିଥାଏ।
ବର୍ତ୍ତମାନ ଯୋଗ।
ଦେଖନ୍ତୁ, ମୁଁ ଫିଟ୍ ରଖିବା ପାଇଁ କ'ଣ କରେ ସେଇଟା ତ ଗୋଟେ ଅଲଗା ବିଷୟ, କିନ୍ତୁ ହଁ, ମୋ ଜୀବନରେ ମୁଁ ଯୋଗକୁ ଯୋଗ କରିଛି ଏବଂ ତା ସହିତ ଅନ୍ୟାନ୍ୟ ଶାରୀରିକ ମାନେ ଯେଉଁ ମାନେ ଆପଣଙ୍କ ଜିମ୍ ହେଲା, ଅନ୍ୟାନ୍ୟ ସୁସ୍ଥତା ପାଇଁ କାମ କରେ। କିନ୍ତୁ ଯୋଗ ମୋତେ ମୋର ସବୁଠୁ ବେଷ୍ଟ ଯଦି ମୋତେ କିଛି ଲାଗେ, ସେ ହେଉଛି ମୋର ମାନସିକ ସୁସ୍ଥତା, ଯେଉଁଟାକି ମୋତେ ଜିମ୍ ଦେଇପାରିବନି। ତେଣୁ ଯୋଗର ସେଇଟା ହେଉଛି ଗୋଟେ ବହୁତ ବଡ଼, ଆପଣ କିଛି ସମୟ ଶାନ୍ତିରେ ବସି ପ୍ରାଣାୟାମ ଟିକେ କରିବେ, ଯୋଗାସନରେ ମୁଦ୍ରାରେ ବସିକି ଆପଣ ଏକାଗ୍ରତା ଯଦି ପାଇବେ, ସେଇଟା ଆଉ କୋଉଠି।